ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ସାଇରାମ। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି କୁଜଙ୍ଗର କୃଷ୍ଣଚନ୍ଦ୍ରପୁର ବା ସନ୍ତରା ସାଇ ମନ୍ଦିର ପାଖରେ ମୁଁ ଆଜି ଅଛି। ଆଜି ବାବାଙ୍କର ଆଜି ନୂତନ ବିଗ୍ରହ ପ୍ରତିଷ୍ଠା ଦିବସର ଆଜି ଶେଷ ଦିନ। ମୁଁ ଶେଷ ଦିନରେ ଆଜି ଆସିଥିଲି। ଏଇଟା ତାର ପ୍ରବେଶ ପଥ ଦେଖିପାରୁଥିବେ, କେତେ ସାଜସଜ୍ଜା ହେଇଛି। ତଳେ ମଧ୍ୟ କାର୍ପେଟ୍ ପଡ଼ିଛି। ଆଉ ଏଇଠି ଚପଲ ମଧ୍ୟ ଆପଣମାନେ ଜାଣିପାରୁଥିବେ ଯେ ଆଜି ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି, କୋଳାହଳ ମଧ୍ୟ ରହିଛି। ଆଉ ପ୍ରବଳ ଖରା ତ ହେଉଛି, ଲୋକମାନେ ଭିତରେ ଅଛନ୍ତି। ତେଣୁ ମୁଁ ଆପଣଙ୍କୁ ଏବେ ଡିଟେଲ୍ସ ଦେଖେଇବି ଭିତରକୁ। ବର୍ତ୍ତମାନ ମୁଁ ଏବେ ଯାଉଛି। ଆଉ ମୋତେ ଏତିକି ଖୁସି ଲାଗିଲା କି ମନ୍ଦିରର ଏତେ ପରିବେଶ, ମନ୍ଦିରର ଚତୁଃପାର୍ଶ୍ୱ, ମନ୍ଦିରର ଯାହା ବି କିଛି ରହିଛି, ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ମନ୍ଦିରର ଯେଉଁ ପାର୍ଶ୍ୱ ରହିଛି ସବୁ ଅତ୍ୟନ୍ତ ସୁନ୍ଦର ଗଛ ସବୁ ଲାଗିଛି। ଆଉ ଆମେ ପରିବେଶକୁ ସୁନ୍ଦର କରିବା ପାଇଁ ହେଲେ ଆମେ ସମସ୍ତେ ଜାଣୁ ଯେ ଗଛଲତା ଲଗେଇକିରି ଆମେ ପରିବେଶକୁ ତ ନିହାତି ସୁନ୍ଦର କରିଥାଉ। ଆଜି ମଧ୍ୟ ଯଜ୍ଞ ବି ମଧ୍ୟ ହେଉଛି। ଆଉ ଯଜ୍ଞରେ ଆଜି ପୂର୍ଣ୍ଣାହୁତି ବା ଶେଷ ଦିନ। ମୁଁ ଆଜି ଶେଷ ଦିନରେ ଆସିଥିଲି। ଆଉ ଅସହ୍ୟ ଗରମ। ଚାଲନ୍ତୁ ଯିବା ଏବେ ବାବାଙ୍କୁ ଦର୍ଶନ କରିବା। ଏଇଠି ଅଛି ଧୋଇ ହେବା ପାଇଁ, ଆମେ ଏଇଠି ଧୋଇ ପଡ଼ିବା, ତାପରେ ଯିବା। ଏଇଠି ଦେଖନ୍ତୁ, ଏଇଠି ଯଦି ଆପଣ କିଛି ମନ୍ଦିରକୁ ଦାନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ରସିଦ ମଧ୍ୟ ସଂଗ୍ରହ କରିପାରିବେ। ଏଇଠି ଦୀପ ଷ୍ଟାଣ୍ଡ, ଗଛ ଲାଗିଛି ବହୁତ ଢେର ସାରା ଗଛ, ଛାଇ ଅଛି, କିନ୍ତୁ ପ୍ରବଳ ଯେହେତୁ ଖରା ହେଉଛି, ଗରମ ବି ମଧ୍ୟ ରହିଛି। ଆଉ ଗରମ ସତ୍ତ୍ୱେ ବି ଲୋକମାନେ ବହୁତ ଆସିଛନ୍ତି। ମୁଁ ଏବେ ଦେଖେଇବି, ଦେଖନ୍ତୁ ମନ୍ଦିର ଭିତରେ ଫୁଲ ହେଇକିରି ବାହାରେ ମଧ୍ୟ ଲୋକ ବାବାଙ୍କୁ ଦର୍ଶନ କରିବା ଲାଗି ଠିଆ ହେଇଛନ୍ତି। ମୁଁ ଏବେ ମନ୍ଦିର ଭିତରକୁ ପ୍ରବେଶ କଲି। ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଦେଖନ୍ତୁ କେତେ ଲୋକ, ଭିତରକୁ ତ ଯିବା ସମ୍ଭବ ନୁହେଁ, ତଥାପି ବି ମୁଁ ଚେଷ୍ଟା କରିବି ପାଖକୁ ଯାଇ ଭିଡ଼ିଓ ସୁଟ୍ କରିବା ପାଇଁ। ଦେଖନ୍ତୁ କେତେ ଲୋକ ମଧ୍ୟ ଆଜି ଅଛନ୍ତି, ଜୁମ୍ କରି ଦେଖାଉଛି। ଦେଖନ୍ତୁ କେତେ ଲୋକ ମଧ୍ୟ, ବହୁତ ଢେର ସାରା ଲୋକ ମଧ୍ୟ ଆସିଛନ୍ତି, ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କ ପାଇଁ ପ୍ରସାଦର ମଧ୍ୟ ବ୍ୟବସ୍ଥା କରାହେଇଛି। ବୃନ୍ଦାବତୀ। ଦେଖନ୍ତୁ କେତେ ଶ୍ରଦ୍ଧାଳୁ ଆସିଛନ୍ତି। ଆଉ ବାବାଙ୍କର ମୂର୍ତ୍ତି, ନୂତନ ବିଗ୍ରହ, ଏଇ ପୂଜାରୀ ମହାଶୟ ବସିଛନ୍ତି। ଆଉ ଢେର ସାରା ଲୋକ ଆଜି ଆସିଥିଲେ, ମୁଁ ଦେଖେଇବି। ଦେଖନ୍ତୁ କେତେ ଶ୍ରଦ୍ଧାଳୁ କେତେ ମାତ୍ରାରେ ଆସି ଯୋଗ ଦେଇଛନ୍ତି ଆଜି। ଏଠି ଦେଖନ୍ତୁ ପ୍ରସାଦର ବ୍ୟବସ୍ଥା ଏଇଠି କରାଯାଇଛି ସବୁ ଲୋକମାନଙ୍କ ପାଇଁ। ଆଉ ଏପଟରେ ରାତିରେ ମଧ୍ୟ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ଆଉ ଏବେ ତ ହେଇନି, ପ୍ରସାଦର ସମୟ ଏବେ ହେଇନି, ଆଉ ମୁଁ ଦେଖେଇବି ଚିତ୍ର। ତା ସହିତ ଆଶା କରିବି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜୟ ସାଇରାମ ଲେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ଏମିତିକା ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।